କେନ୍ଦୁଝର ଜିଲ୍ଲାରେ ମୟୂରଭଞ୍ଜ ହାତୀପଲ। ଗତ ରାତିରେ 12 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲରୁ ଦୁଇଟି ହାତୀ ମ୍ୟୁନିସିପାଲ ଅଞ୍ଚଳରେ ପଶି ଆତଙ୍କ ଖେଳାଇଛନ୍ତି। ରାମଲା ଗାଁରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇବାକୁ ଉଦ୍ୟମ କରୁଛି। ତେବେ କେନ୍ଦୁଝରରେ ମୟୂରଭଞ୍ଜର 12 ଟିକିଆ ହାତୀପଲ ଚମ୍ପୁଆ ମ୍ୟୁନିସିପାଲ ଅଞ୍ଚଳରେ ଗଜରାଜ ଆତଙ୍କ ଖେଳାଇଛନ୍ତି। ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ଏବଂ ବନ ବିଭାଗ ପକ୍ଷରୁ କଣ ସବୁ ଉଦ୍ୟମ କରାଯାଉଛି ହାତୀ ଘୋଡ଼ାଇବା ପାଇଁ, ବର୍ତ୍ତମାନ କଣ ଅଧିକ ସୂଚନା ଆସିପାରୁଛି ଅକ୍ଷୟ?
ହଁ ଦୀପ୍ତି, ବର୍ତ୍ତମାନ ଯେହେତୁ ଆଉ କ୍ଷେତରେ ଧାନ ନାହିଁ କିମ୍ବା କୌଣସି ଫସଲ ନାହିଁ, ବର୍ତ୍ତମାନ ହାତୀ ସବୁ ଗ୍ରାମାଭିମୁଖୀ ହେଉଛନ୍ତି। ଗତକାଲି ଯୋଉ ମୟୂରଭଞ୍ଜ ଜିଲ୍ଲାରୁ ହାତୀ ପଲଟି ଆସିଛନ୍ତି, ଆଉ ସେ ଭିତରେ ଦୁଇଟି ଦନ୍ତା ହାତୀ ଆସିକି ଚମ୍ପୁଆର ମ୍ୟୁନିସିପାଲିଟି ଏରିଆ, ଯୋଉ ରାମଲା ଏରିଆ କହୁଛନ୍ତି, ସେ ଗାଁ ଭିତରେ ପଶିଯାଇଥିଲେ। ଜଣେ ବ୍ୟକ୍ତିଙ୍କ ବାଡି ପଛଆଡେ ରହିଯାଇଥିଲେ ଦୁଇଟି ଦନ୍ତା ହାତୀ। ତାକୁ ଦେଖି ଗାଁ ଲୋକ ଭୟଭୀତ ହେଇଯାଇଥିଲେ। ଆଉ ତାପରେ ଶେଷରେ ଜଙ୍ଗଲ ବିଭାଗ ବହୁତ ଚେଷ୍ଟା କରିକି ତାଙ୍କୁ ଘଉଡେଇଥିଲେ। ନିକଟସ୍ଥ ଯୋଉ ରଜିଆ ଜଙ୍ଗଲ ଅଛି, ସେଠି ତାକୁ ହାତୀ ପଲ ଅଛନ୍ତି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଆଉ ଧାନ ନାହିଁ କିମ୍ବା କୌଣସି ଚାଷ ନାହିଁ, ତେଣୁ ଏଇ ଯୋଉ ଗାଁ ଗ୍ରାମାଭିମୁଖୀ ହାତୀ, ତାଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ସମୟ ଆସିଛି। ପ୍ରକୃତ ମନିଟରିଂ କେମିତି କରାଯିବ ସେଥି ନେଇକି ଡିଏଫଓ ବି କହୁଥିଲେ ଯେ ଆମେ ଗୋଟେ ସ୍କ୍ୱାଡ, ତାଙ୍କ ଯୋଉ ଅଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ, ତା ପଛରେ ଲଗେଇଛନ୍ତି। ସେମାନେ ଯେମିତି ଗାଁକୁ ଯିବେନି, ଗାଁକୁ ଗଲେ ଲୋକଙ୍କୁ ସତର୍କ କରାଯିବ, ସବୁ ପଦକ୍ଷେପ ନିଆଯାଉଛି ଦୀପ୍ତି।
ଓକେ, ନିହାତି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ବନ ବିଭାଗ କର୍ତ୍ତୃପକ୍ଷ ବି ଏନେଇ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ।